ଏକ୍ସପ୍ରେସ୍ 123 ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ପୋଡ଼ପିଠା ରେସିପି ନେଇ ଆସୁଛି। ତ ଆପଣମାନେ ପୋଡ଼ପିଠା କିଏ କେମିତି କରୁଥିବେ ମୁଁ ଜାଣିନି। ଏଇଟା ଲାଉ ପୋଡ଼ପିଠା, ତ ମୁଁ ଫାର୍ଷ୍ଟ ଟାଇମ୍ ହିଁ କରୁଛି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲ, ମୁଁ ଏବେ ମାନେ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ଆଜିର ଭିଡ଼ିଓ ଦେଖୁଛନ୍ତି କି ମୋ ଆଗ ଭିଡ଼ିଓ ସବୁ ଦେଖିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍, କମେଣ୍ଟ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପୋଡ଼ପିଠା ପାଇଁ ମୁଁ ଏଠି ନେଇଛି, ଦେଖନ୍ତୁ, ଅଧ ମାନେ ହାଫ୍ କେଜିର ଚାଉଳର ମୁଁ ଭିଜେଇକିରି ବାଟିକି ନେଇଯାଇଛି। ତ ଏଠି ହାଫ୍ କେଜି ଖଣ୍ଡେ ହେବ ଲାଉଟା ଏଇଟା। ଦେଖନ୍ତୁ, ମୁଁ ତାକୁ ଚୋପା ଛଡ଼େଇ ଏମିତି ତା ଭିତରୁ ଇଏ ବାହାର କରିକି ନେଇଯାଇଛି। ଆଉ କ୍ଷୀର ଗୋଟେ ଗ୍ଲାସ୍ ନେଇଛି, ଚିନି 200 ଗ୍ରାମ ନେଇଛି, ନଡ଼ିଆ କିଛି କାଟିକିରି ନେଇଛି ଖଣ୍ଡ ଖଣ୍ଡ କରି, ଆଉ କିଛି କୋରିକିରି ନେଇଛି, ଆଉ କିଛି ଗୁଆ ଘିଅ ନେଇଛି। ଆଉ ଏଇଠି ରହିଲା ମୁଁ ଦୁଇ ଚାରିଟା ଗୁଜୁରାତିକି ଏମିତି ଛେଚିକି ନେଇଛି, ଆଉ ଆ ପାଇଁ ସ୍ୱାଦ ଅନୁସାରେ ଲୁଣ। ତ ଏତିକି ଦରକାର। ଏବେ ଲାଉଟାକୁ ଗ୍ରେଟିଂ କରିବା ନେଇଛି ମୁଁ। ଏମିତି ଗ୍ରେଟରରେ ଏମିତି ଗ୍ରେଟିଂ କରିନେବା। ଲାଉକୁ ଧୀରେ ଧୀରେ କି ସବୁ ଗ୍ରେଟିଂ କରିନେବା। ତ ଦେଖନ୍ତୁ, ଏବେ ମୋର ସବୁ ଲାଉକୁ ମୁଁ ଗ୍ରେଟିଂ କରିଦେଇଛି। ଲାଉରୁ ବର୍ତ୍ତମାନ ପାଣି ବାହାରିବ। ଦେଖିପାରୁଥିବେ ଲାଉରୁ କେତେ ପାଣି ବାହାରୁଛି। ତ ଆମେ ଏମିତି ଗୋଟେ କ'ଣ କରିବା ନା, ଜୁସ୍ ଛଣା ନେଇଯିବା। ତ ଏମିତି ଜୁସ୍ ଛଣାରେ ହିଁ ଆମେ ତାକୁ ଏମିତି ଛାଣି ନେବା, ଭଲସେ ଚିପୁଡ଼ି ନେବା। କରିଦେଇଛି। ଦେଖିପାରୁଥିବେ, ଯେଉଁ କ୍ଷୀର ନେଇଛି, କ୍ଷୀରକୁ ସବୁ ଗରମ କରିନେବା ଫାଷ୍ଟ। ଏବେ ମୋର କ୍ଷୀର ଗରମ ହେଇଗଲାଣି। ମୁଁ ଚିନି ଯେଉଁ ରଖିଥିଲି, ଚିନିକି ଦେଇଦେଲି। ଟିକେ ଗୋଳେଇ ନେବା ଚିନି ଦେଇକିରି। ଏବେ ମୁଁ କଟା ହେଇଥିବା ନଡ଼ିଆ ରଖିଥିଲି, ତାକୁ ଦେଇଦେଲି। ତ ନଡ଼ିଆ କୋରା ବି ଯେଉଁ ରଖିଥିଲି, ତାକୁ ବି ଦେଇଦେଲି। ତ ଲାଉକୁ ବି ଦେଇଦେଲି, ଦେଖିପାରୁଥିବେ। ଟିକେ ଗୋଳେଇ ନେବା। ସ୍ୱାଦ ହିସାବରେ ଲୁଣ ଟିକେ ଦେଇଦେଲି। ତ ଏବେ ମୁଁ ଯେଉଁ ଗୁଜୁରାତି ରଖିଥିଲି, ତାକୁ ଦେଇଦେଲି। ତାକୁ ଭଲସେ ମୁଁ ଟିକେ ଗୋଳେଇ ନେଉଛି। ତ ଏମିତି ଧୀରେ ଧୀରେ କିରି ଯେଉଁ ବଟା ହେଇଥିବା ଚାଉଳକୁ ଦଉଥିବା ଆଉ ଗୋଳଉଥିବା, ତ ନହେଲେ ତଳେ ଲାଗିଯିବ। ଗୋଟେ ହାତରେ ଦଉଥିବା, ଗୋଟେ ହାତରେ ଗୋଳଉଥିବା। ଗ୍ୟାସଟାକୁ ମିଡ଼ିୟମ୍ ଆଞ୍ଚରେ ରଖିବେ, ନହେଲେ ଲାଗିଯିବ ତଳ। ଦେଖନ୍ତୁ, ଏମିତି ଧୀରେ ଧୀରେ କି ଗୋଳେଇକିରି ଜନ୍ତୁଣି ପ୍ରସ୍ତୁତ କରିବା, ନହେଲେ ତଳେ ଲାଗିଯିବ। ଦେଖିପାରୁଥିବେ, ମୁଁ ପୁରା ମିଡ଼ିୟମ୍ ଆଞ୍ଚରେ ରଖିକିରି ହିଁ ଗୋଳଉଛି। ସେମିତି ଆପଣମାନେ ମିଡ଼ିୟମ୍ ଆଞ୍ଚରେ ରଖିକିରି ହିଁ ଗୋଳେଇବେ। ଦେଖନ୍ତୁ, ଏବେ ମୋର ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି। ଦେଖିପାରୁଥିବେ, ବେଶୀ କାଠୁଆ କରିବେନି କି ବେଶୀ ମାନେ ତରଳା ବି ରଖିବେନି, ମିଡ଼ିୟମ୍ ରଖିବେ, ତ ପୋଡ଼ପିଠା ପାଇଁ ସୁବିଧା ହେବ। ଜନ୍ତୁଣି ପ୍ରସ୍ତୁତ ହେଇଗଲା। ସାଙ୍ଗମାନେ, ମୁଁ କାଜୁ କହିବାକୁ ଭୁଲି ଯାଇଥିଲି। ମୁଁ କାଜୁ ବି ଭାଜି ନଥିଲି, ତ ଏବେ ମୁଁ ଘିଅରେ ଭାଜି ନେଇଯାଉଛି। ମୋର କାଜୁ ହାଲକା ଲାଲ ହେଇଯାଇଛି। ତ ବେଶୀ ଭାଜିବେନି, ଜଷ୍ଟ ହାଲକା ଲାଲ କରି ଭାଜିବେ। ତ ଏବେ ମୁଁ ଆକୁ କାଢ଼ି ନେଉଛି ସବୁ। ଦେଖନ୍ତୁ, ମୁଁ ସେଇ କଡ଼େଇରେ ହିଁ ଗୁଆ ଘିଅରେ ଭାଜିଥିଲି। ତ ଘିଅକୁ ଭଲ ସେ କଡ଼େଇରେ ଆମେ ଲଗେଇଦେବା ଚାରିପଟ, ନହେଲେ ପିଠା ଛାଡ଼ିବନି ଭଲସେ। ତ ଆମେ ଭଲସେ ମୁଁ ଘିଅ ଲଗେଇ ଦେଉଛି। ଏବେ ସବୁ ଜନ୍ତଣିକି ଆମେ ଦେଇଦେବା ଧୀରେ ଧୀରେ କି। ଏମିତି ଜନ୍ତୁଣିଟା ଦେଇ ଦେଇକିରି ସବୁବେଳେ ହାତରେ ହିଁ ଦବେଇ ଦେବେ, ତ ହାତରେ କଲେ ହିଁ ଭଲ ହେବ। ଯଦି ଚାରିବେ ବି ଆପଣ ଯଦି ସ୍ପୁନ୍ ସାହାଯ୍ୟରେ କରିପାରିବେ। ତ ମୁଁ ଏମିତି ହାତରେ ଲଗେଇଦେଲି। ତ ଦେଖିପାରୁଥିବେ। ତ ଏମିତି ଭଜା ରଖିଥିବା କାଜୁକୁ ଦେଇଦେଉଛି। ଦେଖନ୍ତୁ, ମୁଁ ଏବେ କାଜୁକୁ ଦେଇଦେଇଛି, ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଏମିତି ଢାଙ୍କୁଣୀଟା ଘୋଡ଼େଇ ଦେଲି। ଆକୁ କିଛି ସମୟ ପାଇଁ ଏମିତି ସିମ୍ କରି ଛାଡ଼ିଦେବା। ମିନିମମ୍ ଅଧଘଣ୍ଟା କି 45 ମିନିଟ୍ ଖଣ୍ଡେ ପୋଡ଼ିବା ପାଇଁ ସିମ୍ କରି ମୁଁ ଏବେ ଛାଡ଼ି ଦେଉଛି। 45 ମିନିଟ୍ ହେଇଗଲାଣି। ଦେଖିବା ପିଠା କେମିତି ହେଇଛି। ଦେଖନ୍ତୁ, ଏବେ ମୁଁ ଛୁରୀ ମାରି ଦେଖେଇ ଦେଉଛି। ଆପଣମାନେ ଚାହିଁଲେ ବି ଷ୍ଟିକ୍ ଥିବ, ଷ୍ଟିକ୍ ମାରିକି ଦେଖେଇ ପାରିବେ ପିଠା ସିଝିଛି କି ନାହିଁ। ଦେଖିପାରୁଥିବେ, ଆରାମସେ ମୁଁ ବାହାର କରି ଆଣିଲି, ଛୁରୀ ଲାଗିଲା ନା। ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଆକୁ ଲଉଟେଇକିରି ଦେଖେଇବି କେତେ କ'ଣ ଏମିତି କେମିତି ପୋଡ଼ିଛି। ତ ମୁଁ ଟିକେ ସମୟ ଆକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଉଛି। କିନ୍ତୁ ଏବେ ମୋ ପିଠା କେତେ ସୁନ୍ଦର ମନ୍ଦାରେ ଉଠି ଯାଉଛି। ଦେଖନ୍ତୁ, ଟିକେ ବି କଡ଼େଇରେ ଲାଗିନି, ବହୁତ ସୁନ୍ଦର ମଜାରେ ଉଠି ଯାଇଛି ମୋ ପିଠା, ଦେଖିପାରୁଥିବେ। ତ ମୁଁ ଆକୁ ଲଉଟେଇ ଦେଖେଇ ଦେଉଛି ଆପଣମାନଙ୍କୁ ପଛଟା କେମିତି ପୋଡ଼ିଛି। ଦେଖନ୍ତୁ, କେତେ ସୁନ୍ଦର ମଜାରେ ପୋଡ଼ିଛି। ତ ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ। ଯଦି ମୋର ଏଇ ପୋଡ଼ ପିଠା ରେସିପିଟା ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ ତ ଆଜିର ଲାଉ ପୋଡ଼ ପିଠା କେମିତି ଲାଗିଲା। ଆଉ ଯଦି ଭଲ ଲାଗିବ, ଗୋଟେ ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ, ମୁଁ କାଟି ଦେଇଛି, ତା ଭିତରେ ବି ପୁରା ସିଝି ଯାଇଛି, ତ କଞ୍ଚା ହିଁ ନାହିଁ, ଦେଖିପାରୁଥିବେ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ।